ଫ୍ରେଣ୍ଡସ୍, ଏଠି ବହୁତ ଜଣ ଜାଣନ୍ତିନି ଆକ୍ଚୁଆଲି ପ୍ଲେ ଲିଷ୍ଟ କ'ଣ, ପ୍ଲେ ଲିଷ୍ଟ ଲଗେଇବା ଦ୍ୱାରା ଆପଣମାନଙ୍କର ବେନିଫିଟ୍ସ କ'ଣ ହୋଇଥାଏ। ତ ଦେଖନ୍ତୁ, ଏଠି ପ୍ଲେ ଲିଷ୍ଟ ଲଗାଇବା ଦ୍ୱାରା ଆପଣମାନଙ୍କର ଯେଉଁ ଭିଡ଼ିଓ ବା ଆପଣମାନେ ଯେଉଁ କଣ୍ଟେଣ୍ଟ ବନାଉଛନ୍ତି, ୟୁଟ୍ୟୁବରେ ଯେଉଁ ଅପଲୋଡ଼ କରୁଛନ୍ତି, ଯେମିତି ଭ୍ୟୁଜ୍ ଆସେ, ସବସ୍କ୍ରାଇବର ଇନକ୍ରିଜ୍ ହୁଏ, ରିଚ୍ ବଢ଼େ, ସେଇ ଟାଇପ୍ର ପ୍ଲେ ଲିଷ୍ଟ ଯଦି ଆପଣମାନେ ଏଠି କ୍ରିଏଟ୍ କରିବେ, ଆପଣମାନଙ୍କର ଏମିତି ସବସ୍କ୍ରାଇବ୍ ବଢ଼ିବ, ଭ୍ୟୁଜ୍ ମଧ୍ୟ ଇନକ୍ରିଜ୍ ହେବ, ଭିଡ଼ିଓ ଭାଇରାଲ ମଧ୍ୟ ହେବ। ପ୍ଲେ ଲିଷ୍ଟ ଦ୍ୱାରା ଆପଣମାନେ ଏମିତି କରିପାରିବେ, ଯାହାକି ପ୍ଲେ ଲିଷ୍ଟ ହେଉଛି କିଛିଟା ସପୋର୍ଟିଂ। ଠିକ୍ ଅଛି, ବହୁ ଜଣ ଏଠି ପ୍ଲେ ଲିଷ୍ଟ କ'ଣ ଜାଣିନାହାନ୍ତି ବା ଏଠି ପ୍ଲେ ଲିଷ୍ଟ କ୍ରିଏଟ୍ କରିନାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ସ୍କ୍ରିନ୍ରେ ମୋର କେମିତି ପ୍ଲେ ଲିଷ୍ଟ ଲଗେଇଛି, ଯାହାକି ଆପଣଙ୍କୁ ଏହିଭଳି ପ୍ଲେ ଲିଷ୍ଟ ଲଗେଇବାକୁ ପଡ଼ିବ। ଯଦି ଆପଣମାନେ ଏଠି କ୍ରିଏଟ୍ କରିବା ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟି ଦେଖି ଏବେ ହିଁ ସାଙ୍ଗେ ସାଙ୍ଗେ ପ୍ଲେ ଲିଷ୍ଟ କ୍ରିଏଟ୍ କରିଦିଅନ୍ତୁ, ଯାହାକି ଏଠି ପ୍ଲେ ଲିଷ୍ଟ କ୍ରିଏଟ୍ କରିବା ଦ୍ୱାରା ଆପଣଙ୍କୁ ବହୁତ ବେନିଫିଟ୍ ମିଳିଥାଏ। ଠିକ୍ ଅଛି, ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଟୋଟାଲ ଏକ୍ସପ୍ଲେନ୍ କରିବି ଆକ୍ଚୁଆଲି ପ୍ଲେ ଲିଷ୍ଟ କେମିତି କ୍ରିଏଟ୍ କରାଯାଏ, ପ୍ଲେ ଲିଷ୍ଟ କ୍ରିଏଟ୍ କରିବା ଦ୍ୱାରା ଆପଣଙ୍କର କ'ଣ ବେନିଫିଟ୍ ହୋଇଥାଏ, ବର୍ତ୍ତମାନ ଆପଣଙ୍କୁ କହିଦେଲି। ଠିକ୍ ଅଛି, ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏହିଭଳି ୟୁଟ୍ୟୁବ୍ ରିଲେଟେଡ୍ କଣ୍ଟେଣ୍ଟ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ। ଠିକ୍ ଅଛି, ତ ଚାଲନ୍ତୁ ଫ୍ରେଣ୍ଡସ୍, ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପ୍ଲେ ଲିଷ୍ଟ ଲଗେଇବାକୁ ଗଲେ ଫାଷ୍ଟ ଏଠି ଆପଣଙ୍କୁ ୟୁଟ୍ୟୁବକୁ ଓପନ୍ କରିବାର ଅଛି। ଠିକ୍ ଅଛି, ତ ଏଠି ୟୁଟ୍ୟୁବକୁ ଓପନ୍ କରିସାରିଲା ପରେ ତାପରେ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଲୋଗୋର ଅପସନ୍ ମିଳିବ। ସିମ୍ପଲି ଆପଣମାନେ ଏଇ ଲୋଗୋ ଉପରେ କ୍ଲିକ୍ କରନ୍ତୁ। ଠିକ୍ ଅଛି, ତ ଏଠି ଲୋଗୋ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳିବ, ପ୍ଲେ ଲିଷ୍ଟ ଅପସନ୍। ଏଠି ଦେଖିପାରୁଥିବେ, ଏ ଯେଉଁ ପ୍ଲେ ଲିଷ୍ଟ ଅପସନ୍ ମିଳୁଛି, ସିମ୍ପଲି ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଏଇଠି ଦେଖିପାରୁଥିବେ, ମୁଁ ଯେଉଁଠି ପ୍ଲେ ଲିଷ୍ଟ ଲଗେଇଛି ଏଇଠି, ତ ମୁଁ ଟିକେ କ୍ଲିକ୍ କରିକି ଦେଖାଉଛି। ଦେଖନ୍ତୁ, ଏଇଭଳି ପ୍ଲେ ଲିଷ୍ଟ ଆପଣଙ୍କୁ ଲଗେଇବାକୁ ପଡ଼ିବ। ଠିକ୍ ଅଛି, ସିମ୍ପଲି ଏଠି ବ୍ୟାକ୍ କରିଦେଉଛି। ତାପରେ ଏମିତି ଓପନ୍ କଲା ପରେ ତାପରେ ଏଠି ଅପସନ୍ ମିଳିଯିବ, ଦେଖନ୍ତୁ, କ୍ରିଏଟ୍ ଏ ନ୍ୟୁ ପ୍ଲେ ଲିଷ୍ଟ। ଠିକ୍ ଅଛି, ସିମ୍ପଲି ସେ କ୍ରିଏଟ୍ ଏ ନ୍ୟୁ ପ୍ଲେ ଲିଷ୍ଟ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ରିଏଟ୍ ଏ ନ୍ୟୁ ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ତାପରେ ଏମିତି ଇଣ୍ଟରଫେସ୍ ମିଳିଯିବ। ତ ତାପରେ ଏଠି ଆପଣମାନେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଠିକ୍ ଅଛି, ତ ଏଠି ନେକ୍ସଟ ଉପରେ କ୍ଲିକ୍ କଲା ପରେ ତାପରେ ଏଠି ଅପସନ୍ ମିଳିଗଲା, ଦେଖନ୍ତୁ, ନ୍ୟୁ ପ୍ଲେ ଲିଷ୍ଟ, ଏଠି ଟାଇଟେଲ୍, ତାପରେ ଏଠି ପ୍ରାଇଭେସି। ତ ଏମିତି ମିଳିଗଲା। ଆପଣମାନେ ଯେଉଁ କଣ୍ଟେଣ୍ଟ ଏଠି ଦେବାକୁ ଚାହୁଁଛନ୍ତି ପ୍ଲେ ଲିଷ୍ଟରେ, ସେଇ କଣ୍ଟେଣ୍ଟ ରିଲେଟେଡ୍ ଏଠି କିୱାର୍ଡସ୍ ଲଗାନ୍ତୁ। ଠିକ୍ ଅଛି, ତ ମୋ କଣ୍ଟେଣ୍ଟ ରିଲେଟେଡ୍ ମୁଁ ଏଠି ଦେବି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କ୍ରିଏଟ୍ କରାଯାଏ। ଠିକ୍ ଅଛି, ତ ମୁଁ ଏଠି ଲେଖିଦେଉଛି "How to create a YouTube channel", ଠିକ୍ ଅଛି, "in Odia"। ତ ଏମିତି ଲେଖିଦେଲି। ଏମିତି ଲେଖି ସାରିଲା ପରେ ତାପରେ ଏଠି ଆପଣମାନେ କ'ଣ କରିବେ? ଏଇ ଯେଉଁ ପ୍ରାଇଭେଟ୍ ଯେଉଁ ଲେଖା ହେଇଛି, ଏଇଠି କ୍ଲିକ୍ କରିକି ଏଠି ଆପଣମାନେ ପବ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି, ତାପରେ ଏଠି ଆପଣ କ'ଣ କରିବେ? କ୍ରିଏଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣ ଏମିତି ଟାଇଟେଲ୍ ଦେଇଦେଇକି ତାପରେ ଏଠି କ୍ରିଏଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ରିଏଟ୍ ଉପରେ କ୍ଲିକ୍ କଲା ମାନେ ଏଠି ଅଲରେଡ଼ି ପ୍ଲେ ଲିଷ୍ଟ କ୍ରିଏଟ୍ ହେଇଛି ଏଇଠି ବର୍ତ୍ତମାନ। ତାପରେ ଭିଡ଼ିଓ ଆପଣଙ୍କୁ ଲଗେଇବାର ଅଛି। ଠିକ୍ ଅଛି, ତ ଏଠି ଭିଡ଼ିଓ ଲଗେଇବା ସିମ୍ପଲି କ'ଣ କରିବେ? ଏଠି ବ୍ୟାକ୍ କରିଦିଅନ୍ତୁ। ଠିକ୍ ଅଛି, ଏଠି ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କଲା ପରେ ତାପରେ ଏଠି ଯେଉଁ ଲୋଗୋର ଅପସନ୍ ଅଛି, ପୁଣି ଥରେ ସେ ଲୋଗୋ ଉପରେ ଏଠି କ୍ଲିକ୍ କରନ୍ତୁ। ଠିକ୍ ଅଛି, ତ ଏଠି ଲୋଗୋ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଏଠି ଆପଣମାନେ କ'ଣ କରିବେ? ଆପଣମାନେ ପୁଣି ଥରେ ଏଠି କ୍ଲିକ୍ କରନ୍ତୁ। ଯେଉଁ ଭିଡ଼ିଓଟି ଆପଣମାନେ ଏଠି ଲଗେଇବାକୁ ଚାହୁଁଥିବେ, ସିମ୍ପଲି ସେ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ ତାପରେ ଆପଣମାନଙ୍କର ସବୁ ଏଠି ଭିଡ଼ିଓ ଆସିଯିବ। ତାପରେ ଏଠି ଆପଣମାନେ କ'ଣ କରିବେ? ତ ମୁଁ ଏଠି କ'ଣ ଦେବି? How to create YouTube channel। ତ ସେଇ କଣ୍ଟେଣ୍ଟ ଏଠି ମୋତେ ଦେବାକୁ ପଡ଼ିବ, ମୁଁ ଯେହେତୁ ସେଇ ଟାଇଟେଲ୍ ଦେଇଛି। ତ ଏଠି ଦେଖନ୍ତୁ, ୟୁଟ୍ୟୁବ୍ ଖୋଲିବାର ସଠିକ୍ ତରିକା। ଠିକ୍ ଅଛି, ତ ସିମ୍ପଲି ଆପଣମାନେ କ'ଣ କରିବେ? ତ ମୁଁ ଏଇ ଭିଡ଼ିଓଟା ଦେବି ପ୍ଲେ ଲିଷ୍ଟରେ। ଏଇଠି ଆପଣମାନେ ଦେଖନ୍ତୁ, ଏଇଠି ଯେଉଁ ଥ୍ରୀ ଡଟ୍ର ଅପସନ୍ ଅଛି, ସେ ଥ୍ରୀ ଡଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ଅପସନ୍ ମିଳିବ, ଦେଖନ୍ତୁ, ସେଭ୍ ଟୁ ପ୍ଲେ ଲିଷ୍ଟ। ଠିକ୍ ଅଛି, ତ ଏଠି ସେଭ୍ ଟୁ ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କରିଦେଲି। ଯେମିତି ଏଠି କ୍ଲିକ୍ କରିବି, ତାପରେ ଏମିତି ଇଣ୍ଟରଫେସ୍ ମିଳିଯିବ। ଯେଉଁ ବର୍ତ୍ତମାନ ମୁଁ ଏଠି ଟାଇଟେଲ୍ ଦେଇଥିଲି "How to create a YouTube channel in Odia", ବର୍ତ୍ତମାନ ମୁଁ ଏଇ ଟାଇଟେଲଟା ହିଁ ଆପଣଙ୍କ ସାମ୍ନାରେ ଦେଲି, ଏଇଠି ଶୋ କଲା। ଏଇଠି ଆପଣମାନେ କ'ଣ କରିବେ? ଏଇଠି ଟିକ୍ ଚିହ୍ନ ଲଗେଇଦେବେ। ଟିକ୍ ଚିହ୍ନ ଲଗେଇ ସାରିଲା ପରେ ଏଠି ଡନ୍ ଉପରେ କ୍ଲିକ୍ କରିବେ। ଆପଣମାନେ ଯେଉଁ ଟାଇଟେଲଟା ଦେଇଥିବେ, ତ ଏଇଟା ସେଠି ଶୋ କରିଯିବ। ଠିକ୍ ଅଛି, ତ ସେଇ ଟାଇଟେଲ ଏମିତି ଟିକ୍ ଚିହ୍ନ ଲଗେଇ ଏଠି ଡନ୍ ଉପରେ କ୍ଲିକ୍ କରିଦେବେ। ତ ଏଠି ଡନ୍ ଉପରେ କ୍ଲିକ୍ କଲା ମାନେ ଏଠି ପ୍ଲେ ଲିଷ୍ଟ ଅଲରେଡ଼ି ବନିଯାଇଛି। ତ ଆପଣଙ୍କୁ ଏଠି ଦେଖେଇ ଦେଉଛି ପ୍ଲେ ଲିଷ୍ଟ ଯେଉଁ ବନିଲା। ତ ସିମ୍ପଲି ଆପଣମାନେ ଏଠି କ'ଣ କରିବେ? ଏଠି ପ୍ଲେ ଲିଷ୍ଟ ଯେଉଁ ଅପସନ୍ ଅଛି, ସିମ୍ପଲି ଆପଣମାନେ ଏଠି ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଅଲରେଡ଼ି ବର୍ତ୍ତମାନ ଏଠି ପ୍ଲେ ଲିଷ୍ଟ ବନିଗଲା। ତ ମୁଁ ଏଠି ଟାଇଟେଲ ଦେଇଥିଲି ଯେଉଁ, ଏଠି ଦେଖିପାରୁଥିବେ, "How to create a YouTube channel in Odia", ମାନେ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିବେ ଆପଣମାନେ କେମିତି କ୍ରିଏଟ୍ କରିବେ। ତ ଏଠି ବର୍ତ୍ତମାନ ଯେଉଁ ପ୍ଲେ ଲିଷ୍ଟ ଏଇଠି ବର୍ତ୍ତମାନ ଶୋ କଲା। ୟୁଟ୍ୟୁବ୍ ଯେମିତି କଣ୍ଟେଣ୍ଟ, ଯେମିତି ଆପଣମାନଙ୍କର ଭିଡ଼ିଓରେ ଯେମିତି ଭ୍ୟୁଜ୍ ଆସିଥାଏ, ସବସ୍କ୍ରାଇବର ଇନକ୍ରିଜ୍ ହୋଇଥାଏ, ତ ପ୍ଲେ ଲିଷ୍ଟ ଆପଣ ସେଇଭଳିଆ। ତ ବହୁ ଜଣ ଜାଣନ୍ତିନି କେମିତି ପ୍ଲେ ଲିଷ୍ଟ ଲଗାଯାଏ। ଯଦି ଆପଣମାନେ ଭିଡ଼ିଓଟି ଦେଖିଛନ୍ତି ଲାଷ୍ଟ ପାଇଁ, ତାହେଲେ ଏବେ ହିଁ ପ୍ଲେ ଲିଷ୍ଟ ଯାଇ କ୍ରିଏଟ୍ କରିଦିଅନ୍ତୁ, ଯାହାଫଳରେ ଏଇଟା ଆପଣଙ୍କୁ ବେନିଫିଟ୍ ମିଳିଥାଏ। ଠିକ୍ ଅଛି, ତ ଏଇଭଳି ଆପଣମାନେ ଏମିତି ପ୍ଲେ ଲିଷ୍ଟ ଲଗେଇ ପାରିବେ। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ସିଲେକ୍ଟ କରିଦିଅନ୍ତୁ। ଏହିଭଳି ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଆସୁ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।
ଜୟ ଜଗନ୍ନାଥ।